ବର୍ତ୍ତମାନ ରାତି ହେଲାଣି, ସେଇଠି ଚାଲ ଏଇଠି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଧଉଳି। ଆମେ ପୁରା ଏତେ ଉପରେ ଅଛୁ, ଇତନା ଉଞ୍ଚାଇ ମେ।
ମୋଟା ନଉନ କାହିଁକି? ତମ ଇଚ୍ଛାର ନା। ପାହାଡ଼ ନା?
ପାହାଡ଼ ଉପରେ ଆମେ।
ପୁରା କଳା ଦେଖାହେଲଣି।
ଖରାରେ ବୁଲେ କଳା ହିଁ ଦେଖାଯାଏ। ଚାଲ ଯିବା।
କେତେ ଲୋକ।
ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଗୋଟେ ନୂଆ ଜାଗା। ସେ ଜାଗା ନାଁ ହେଉଛି ଧଉଳି। ତ ଆପଣମାନେ ଧଉଳି ଦେଖିଥିବେ ଆଗରୁ କେହି। ତ ଆଜି ମୁଁ ଆପଣମାନଙ୍କୁ ପୁରା ଧଉଳି ଦେଖେଇବି। ପାହାଡ଼ ଉପରେ ଆମେ ପୁରା ଆସି ପହଞ୍ଚି ଯାଇଛୁ। ତ ବାଟଘାଟର ଭିଡ଼ିଓ ତ ବନେଇ ହେଲାନି, ସେଥିପାଇଁ ପାହାଡ଼ ଉପରେ ଆସି ଭିଡ଼ିଓ ବନାଉଛି। ପଛପଟେ ଦେଖନ୍ତୁ କେତେ ପାର୍କିଂ ଏରିଆ। ପାହାଡ଼ ଉପରେ ଚାଲିବାର ମଜା ଅଲଗା ନା ବେବି? ତ ଆମେ ଯେତେବେଳେ ପାହାଡ଼ ଉପରେ ପଛ ଦେଖନ୍ତୁ କେତେ ଲୋକ ଆସନ୍ତି। ତ ଆମେ ଧଉଳି ପହଞ୍ଚିଗଲୁ ଫାଇନାଲି। ଦେଖିବା ଉପରେ ଯାଇ ଦେଖିବା କ'ଣ ହେଉଛି।
ରାସ୍ତାରେ କେତେ ଲୋକ ଚଢ଼ୁଛନ୍ତି ପୁରା ପାହାଡ଼ ଉପରେ। ଆପଣ ଜାଣିପାରୁଥିବେ ଗଡ଼ାଣିଆ ରାସ୍ତା ଉପରେ ଉଠିଲା କଷ୍ଟଟା ବି ବହୁତ ନାଇଁ?
ବହୁତ। କାଲି କାଲି ଯାଇଥିଲା ନା?
ପାଦ ବଥା ହେଇଛି ନା? ହଁ।
କାଲି ଯାଇଥିଲ ଗୋଟେ?
ହଁ ବା।
କାଲି
ତ ଏପଟେ ବି ଷ୍ଟଲ୍ କିଛି ଲାଗିଛି ଆଣ୍ଡ ଏପଟେ ଏଣ୍ଟ୍ରି ଗେଟ୍ ସେପଟେ। ୱାଓ, କେତେ ଉଞ୍ଚା ଏବେ! ଆରେ ବାବାରେ, ଆରେ ଫଟୋରେ ଯେଠି ଦେଖା ତାଠୁ ଆହୁରି ବଡ଼ ଦେଖାଯାଉଛି ନା?
ଫଟୋ ନର୍ମାଲ ଛୋଟ ଟିକେ ଦେଖାହବ ନା।
କେତେ ଲୋକ ଏଠି!
କେତେ ପାହାଡ଼ ଉପରେ ମନ୍ଦିରଟା ବନା ହେଇଛି।
ପୁରା ପାହାଡ଼ ଉପରେ ସେପଟେ ଦେଖେ।
ଏତେ ଆଣନ୍ତି, ଏତେ ବର୍ଷ ଆଣନ୍ତି ବନେଇବା ପାଇଁ।
ହଁ।
ଗୋଟେ ଜାଗା ତଳୁ ଦେଖ ସୁନ୍ଦର।
ଓହ, କି ଥଣ୍ଡା ଲାଗୁଛି, ପବନ ଦଉଛି।
ଥଣ୍ଡା ଲାଗୁଛି ପୁରା ନା।
ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଧଉଳି। କେତେ ବଡ଼ ଦେଖନ୍ତୁ ବନା ହେଇଛି, ପୁରା ହ୍ୱାଇଟ୍ ହ୍ୱାଇଟ୍, ପୁରା ମଣ୍ଡପ ଭଳିଆ। ଆରେ ବହୁତ ବଡ଼ ସିରିୟସଲି। ହଁ ବା, ସାର୍ କିଛି ଲୁକ୍ଟା ଆପଣ ଦେଖନ୍ତୁ ଏମିତି। ଆଉ ବର୍ତ୍ତମାନ ଉପରୁ ଯିବା, ତା ପୂର୍ବରୁ ଏପଟ ବାହିର ଦୃଶ୍ୟ କିଛି ଦେଖିଦେବା। ଚପଲ ବାହିରେ ରଖିଦେଇ ଭିତରକୁ ଯିବା, କାରଣ ଉପରୁ ଚପଲ ଏଲାଉ ନାହିଁ। ତ କେତେ ସାରା ଚପଲ ପଡ଼ିଛି, ଆମେ ତ ଚପଲ ଭିତରକୁ ଯିବା। ହଁ ବାବା, ବାବାରେ, ଉଞ୍ଚା ମାନେ ବହୁତ ଉଞ୍ଚା ନାଇଁ, ବହୁତ ଉଞ୍ଚା ହେଉନି। ହଁ, ଆମେ ଆସି ଉପରେ ପହଞ୍ଚିଲୁ। ବର୍ତ୍ତମାନ ବୁଲିବା ପୁରା ଟୋଟାଲ ଚାରିପଟେ। ଚାଲ ସେଇପଟେ ଯା, ସେଇପଟେ ଫାଷ୍ଟ ଯା।
କାଲି ଆମେ କାଲି ଯାଇଥିଲୁ ପୁରାନି।
କାଲି ଖଣ୍ଡଗିରି।
ଖଣ୍ଡଗିରି ଆହୁରି ବହୁତ ଉଞ୍ଚା ଦେଖାଯାଉଛି ନା?
ଏଇଟା ବହୁତ ଉପରେ ଅଛି, ଖଣ୍ଡଗିରି ଥିଲା ତଳେ। ଦେଖନ୍ତୁ କେତେ ଉଞ୍ଚାରେ ଅଛି ଇଏ। ଆଉ ଗୋଟେ ଲୋକ ଦେଖୁଛି ଆପଣମାନଙ୍କୁ, ଅସମ ଲୋକ ଦେଖିବେ। ଏଠି ବି ଦେଖନ୍ତୁ ସବୁ ବୁଦ୍ଧ ମୂର୍ତ୍ତି ସବୁ ଅଛି। କେତେ ଉଞ୍ଚା ଅଛି ନା, ମୁଣ୍ଡ ମୁହଁ ପାଉଛି ଉପରକୁ, ଉପରକୁ ମୁହଁ ପାଉନଥିବ। ଆପଣ ଦେଖନ୍ତୁ କେତେ ଉଞ୍ଚା, କେତେ ସାରା ମୂର୍ତ୍ତି ବି ବନା ହେଇଛି। ଏତେ ଉଞ୍ଚାରେ ପାହାଡ଼ ଉପରେ ବନେଇବାଟା। ସୋ ବର୍ତ୍ତମାନ ଦେଖିବା ପୁରା ଏଇଠୁ ତଳ ନଜର ଦେଖିବା ଭୁବନେଶ୍ୱର। ଓ ୱାଓ, କେତେ ତଳ ଦେଖିବା ବି। ଆମେ ହାଇଟୁ ଆଇଲେ, ହାଇଟ୍ ହାଇ ଘର ପାଖରୁ। ଏଇ ଫ୍ଲାଇଟ୍ ଦେଖ, ଫ୍ଲାଇଟ୍। ଏଇ ଦେଖ ଫ୍ଲାଇଟ୍, ଦେଖନ୍ତୁ ଫ୍ଲାଇଟ୍।
ଏ ପାଖ ବି ବୁଲିଯିବ ନା?
ହଁ, ଆଚ୍ଛା, ହାଇଟୁ ଏୟାରପୋର୍ଟଟା ସେପଟେ ବା। ସେ ଏୟାରପୋର୍ଟ ପାଖରେ ଏଟା। ହଁ, ମୁଁ ସେ କହୁନଥିଲି ଫ୍ଲାଇଟ୍ ଯିବ ବୋଲି।
ଆମେ ତ ଏଇଠି କରିଥାନ୍ତେ।
ଆଁ, ତ ଏଠି ଫ୍ଲାଇଟ୍ ଓହ୍ଲେଇ ପଡ଼ିଥାନ୍ତୁ। ଆଉ ସେପଟେ ଯାଅ। ୟା ଉପରୁ ଯାଇ ହେବନି ନା? ଏଇଟା କ'ଣ ପଛ ଗେଟ୍? ଆଁ, ସୋ ଏଇଟା ଦେଖନ୍ତୁ ବୁଦ୍ଧଦେବ। ହଉନି ଭଲସେ ଫଟୋ ଉଠେଇ ଦିଅ। ହଁ, ହଉନି। ଏବେ ସେଇପଟେ କ'ଣ, ସେଇପଟେ କ'ଣ ଖାଇବା ଜିନିଷ ନା କ'ଣ? ହୋଟେଲ ଫଳ ଅଛି ନା? ଆରେ ସେପଟେ ଦେଖ, ସବୁ ଲୋକ ବି ଯାଉଛନ୍ତି ସେଠି।
ସେଠି ମନ୍ଦିର ଅଛି ବା।
କି ମନ୍ଦିର ପୁଣି ସେଠି ଗୋଟେ କି ମନ୍ଦିର?
ସେ ବୁଦ୍ଧଦେବ।
ଚାଲ ଚାଲ, ସେପଟେ ଚାଲ। ୟା ପରେ ବସିଲା ଡର ଲାଗେ, କିନ୍ତୁ ବସୁଛନ୍ତି ଲୋକ ଭାବୁ ସେଇଟା। ଏ ବହୁତ ସାରା ମୂର୍ତ୍ତି ସବୁ ବନାଇଛନ୍ତି, ହାତ ବନେଇଛନ୍ତି। ହଁ, ମତେ ମୁଁ ଫଟୋ ଦେଖେ ନା, ମତେ ଦେଖା ହୁଏ ଗୋଟେ କୋଉଠି, ମାନେ କ'ଣ କହିବ, କ୍ୟାମେରା ଭଳିଆ ଦେଖା ହୁଏ, ମାନେ ଛୋଟିଆ ମୂର୍ତ୍ତି ଭଳିଆ। ଏତେ ବଡ଼ ବୋଲି କିଏ ଜାଣିଥିଲା? ଏଠି ବୁଧ ଏଇଠି ଫଟୋ ଉଠେଇବା ବି।
ବର୍ତ୍ତମାନ ଏଇଠୁ ତଳକୁ ଦେଖ କେତେ ପୁରା ଗମ୍ଭୀର। ଆମେ ପୁରା ଏତେ ଉପରେ ଅଛୁ, ଇତନା ଉଞ୍ଚାଇ ମେ ଏତେ ଉପରେ ଅଛୁ, ତଳ ଆହୁରି ଗମ୍ଭୀର ଦେଖାଯାଉଛି। ପୁରା ଭୁବନେଶ୍ୱର ବହୁତ ଉପରେ ଅଛୁ।
ବହୁତ ଉଞ୍ଚାରେ ପୁରା ପାହାଡ଼ଟା ଉପରେ ବନା ହେଇଛି ନା।
ଖଣ୍ଡଗିରି ଠାରୁ ଏଠି ଆହୁରି ଉଞ୍ଚା ନାଇଁ? ଖଣ୍ଡଗିରି ଏତେ ଉଞ୍ଚା ନଥିଲା, ଏଇଠି ବହୁତ ଉଞ୍ଚା। ଆପଣ ଦେଖିଲେ ତ ଫ୍ଲାଇଟ୍ ଗଲା, ଗୋଟେ ଏରୋପ୍ଲେନ୍ ଗଲା, ଦେଖିଲେ ନା? ମୁଁ ତ ଏରୋପ୍ଲେନ୍ ଆହୁରି ପାଖରୁ ଦେଖିଗଲି। ଯେତେବେଳେ ଆମେ ଏୟାରପୋର୍ଟ ଯାଇଥିଲୁ, ବିଶେଷ କରି ଏୟାରପୋର୍ଟର ଦେଖା ଦେଖି ପ୍ଲେନ୍ ହେଲା, ରାତି ହେଇଗଲା, ରାତିରେ ଆଉ ଏୟାରପୋର୍ଟ ଦେଖିପାରିଲୁନି, ତ ପଳେଇ ଆଇଲୁ। ଏ ଧଉଳିଗିରିଟା ଦେଖନ୍ତୁ ଆପଣମାନେ, ଆଉ ଥରେ ଦେଖନ୍ତୁ ପୁରା ଏଇଠୁ। ଏବେ ଏଇଠି ଆସ ଦେଖିଛ ଦିନ ଏମିତି କେମିତି ଦେଖାଲା? ଆଚ୍ଛା ହଁ, ଭଲ ଦେଖାଯାଉଛି।
ଆମେ ୟେଲୋ, ଉପରେ ବି ୟେଲୋ।
ଆମେ ଧଳାକୁ ଧଳା, ହଳଦିଆ ହଳଦିଆ। ସରି, ମୁଁ ଧଳା ନୁହଁ, ମୁଁ ନା କଳା। ଆଉ ୟେଲୋକୁ ଏଠି ୟେଲୋ ୟେଲୋ। ତ ବର୍ତ୍ତମାନ ଦେଖନ୍ତୁ ଧଉଳିଗିରି କିଛି ଏମିତି। ଆଚ୍ଛା, ଏଇଟା କଳା କାହିଁ ହଉନି ଦେଖିତେ ଆପଣଙ୍କୁ? ହଁ, ତ ଦେଖନ୍ତୁ ବର୍ତ୍ତମାନ ଧଉଳି କେତେ ଉଞ୍ଚା, ଏ ଉଞ୍ଚାରେ କେତେ ସୁନ୍ଦର ଲୁକ୍ ଦେଖନ୍ତୁ। ତ ବର୍ତ୍ତମାନ ଆମେ ସେପଟେ ଯିବା, ସେପଟରେ ଆହୁରି ବହୁତ ସାରା କିଛି ଡିଜାଇନ ମୂର୍ତ୍ତି ବଗେରା ଅଛି, ତ ମୂର୍ତ୍ତି ବି ଦେଖିବା, ଚାଲନ୍ତୁ ଦେଖିବା। ଏବେ ସବୁ ମୂର୍ତ୍ତି ଗୁଡ଼ା ସବୁ ହାତରେ ବନା ହେଇଛି ନା, ସବୁ ଗୋଟେ ଗୋଟେ ଅଲଗା ଅଲଗା ମୂର୍ତ୍ତି। ୟା ଉପରକୁ କେମିତି ଯିବା କହିଲୁ? ଏଇ ଉପର ନା, ଉପରୁ ଯିବା ଡର ଲାଗିବ, ଯାଇ ହବନି।
ମନା କରୁଛନ୍ତି।
ହଁ, ଚାଲ ଏଇଠି ତଳ ରିଲ୍ ଫିଲ୍ ବନେଇବା, ଭଲ ଲାଗିବ। ଆରେ ଭିତରକୁ ଏଣ୍ଟ୍ରି ଅଛି ନା ଖାଲି ଏଇଟା ମୂର୍ତ୍ତିଟା? ଏଣ୍ଟ୍ରି ନଥିବ ନା? ଭିତରୁ ଅଛି ନା କ'ଣ? ନା ନାହିଁ। ଏଇଟା ହେଉଛି ବଡ଼ ବୁଦ୍ଧଦେବ ଠାକୁର। ଆଚ୍ଛା, ଏତିକି ରହିଲା। ବଢ଼ିଆ ପବନ କିନ୍ତୁ ଦଉଛି ଏଠି, ପବନ ହଉଛି ନା? ଏ ବା, ଏଇଠି ତଳକୁ ନଜର ବି ଦେଖ, ପୁରା ଅସ୍ ପୁରା କହିଦେଲେ ପୁରା ଟିକିଲି ଟିକିଲି ଲୋକ ଦେଖାଯାଉଛି ନା?
ବଢିଆ ଲାଗେ।
ଏଇଟା କାମ ହଉଥିଲା ବହୁତ ଦିନ ପୂର୍ବରୁ, ଏଇଟା କାମ ହଉଥିଲା, କାମ ସରି ରାତିରେ ଟିକେ ରାତି ହେଇଯାଉ, ଟିକେ ଲାଇଟିଂଟା ଆହୁରି ମସ୍ତ ରାତିରେ ଦେଖିବା।
ରାତିରେ ଆଉ ଆହୁରି ଲାଇଟିଂ।
ଆରେ ସେପଟେ ପୁରା ସିଟିଟା, ଭୁବନେଶ୍ୱର ସିଟିଟା ପୁରା। ହଁ, ଫଟୋ ଉଠେଇବା। ରାତି ହେଇଗଲା ବୋଲି ଆମକୁ ଆଉ ଏଲାଉ କରିନାହାନ୍ତି ରଖିବା ପାଇଁ, ଏଠି କହୁଛନ୍ତି ସବୁ ପଳୁଅ ବୋଲି। ଆଉ ବର୍ତ୍ତମାନ ବ୍ଲଗ୍ଟି ଆଉ କିଛି ଦେଖେଇ ବି ହବନି ପାହାଡ଼ ଉପରେ, ସେଥିପାଇଁ ବ୍ଲଗ୍ଟି ଏଣ୍ଡ କରତେ ପଡ଼ିବ, କାହିଁକିନା ଏବେ ବେଶ ଟିକେ।
ତାପରେ ପାହାଡ ଉପରେ ନା ଏବେ ରାତି ହେଲାଣି।
ତ ବର୍ତ୍ତମାନ ଆମେ ଯାଉଛୁ ଚପଲଟା ଆଣିବା। ଆପଣମାନେ ଦେଖନ୍ତୁ, ଧଉଳି ଦେଖିଦିଅନ୍ତୁ। ଆଉ ଲାଇଟିଂ ଏମିତି କ'ଣ ଦେଖାଯାଉଛି ଦେଖନ୍ତୁ ଟୋଟାଲ କେମିତି ଦେଖାଯାଉଛି, ପୁରା ଅସମ ଲୁକ୍। ଆଣ୍ଡ ଏଠି ରାତି ପାଇଁ ବନ୍ଦ କରିଦେଲେଣି, କହିଲେଣି ଆମେ ବର୍ତ୍ତମାନ ବନ୍ଦ କରିଦେବା। ତ ଚପଲ ବି ନେଇଥିଲୁ, ଏଥିରେ ଚପଲ ନେଇ ଆସିଲୁ। ମୁଁ ଭାବୁଥିଲି ରାତିରେ ଏଠି ଖୋଲା ରହିବ, କିନ୍ତୁ ମନା କଲେନି। ତ ମନା କଲେ ସେଠି ତଳକୁ ଯିବା, ତଳେ ସେପଟେ କିଛି ନଜାରା ଦେଖିଦେବା। ଆଣ୍ଡ ମୁଁ ବାହାରେ ପଟୁ ଆପଣଙ୍କ ବ୍ୟାକ୍ କ୍ୟାମେରା ଦେଖୁଛି, ଜାଣିପାରିବେ ବହୁତ କିଛି ଅଜବ ମାନେ ଡିଫରେଣ୍ଟ ଲୁକ୍ ଅଛି ଏଠି। ଆରେ ୟାର ଦୃଶ୍ୟ ଦେଖନ୍ତୁ କିଛି ଏମିତି ପ୍ରକାର। ଏବେ ଭାବିଥିଲା ଯେ ବେଶ ସମୟ ରହିବ ବୋଲି, କିନ୍ତୁ ବିଚାରି ରହିପାରିଲାନି, କାରଣ ଗେଟ୍ ବନ୍ଦ କଲେଣି। ଆମେ ଭାବିକି ଆସିଥିଲୁ ବେଶ ସମୟ ରହିବ, କିନ୍ତୁ ଏ ମନ କାହିଁ ଦୁଃଖ ତୋର?
ଦୁଃଖ ନୁହେଁ, ଲାଇଟିଂ ହବ।
ଆଉ ଓହୋ, ତ କ'ଣ କରିବା? ଏପଟେ ଆସ ଦେଖିବା। ଆରେ ମୁଁ ଜୁତାଟା ବି ଭୁଲି ଯାଉଛି ଜାଣିତେ।
ନା।
ଆମେ ବର୍ତ୍ତମାନ ସେପଟେ ଯିବା। ଦେଖନ୍ତୁ ଧଉଳି ଉପରେ ଏଗୁଡ଼ାକ ବାଘ ଗୋଟେ କ'ଣ ଅଛି, ସେଇଟା ମୁଁ ଯୋଉ ଚଢ଼ିଥିଲି ଉପରେ, ଦୃଶ୍ୟଟା ଅଲଗା ଥିଲା। ଏବେ କୁଆଡ଼େ ଗଲ?
ମୁଁ ହଜି ଯାଇଛି।
ତ ମ୍ୟାଡ଼ାମ୍ ଆମର ପଛେ ପଛେ ଆସୁଛି। ଏଇଠି ଦେଖ ସେପଟ ଗାଁ, ମାନେ ପୁରା ତଳକୁ ଦୃଶ୍ୟ ଦେଖାଯାଉଛି।
ହଁ, ଆମ ଗାଁ।
ଆମ ଗାଁ ନୁହଁ, ସରି, ତଳକୁ ଦୃଶ୍ୟ ଦେଖାଯାଉଛି। ଅତୁରା ମୁଁ କ'ଣ କରୁଛି ଜାଣିପାରୁନି। ଏଇଟା ପୁରା ବନା ହେଇଛି ଖାତଟା। ତ ୟା ଚାରିପଟ ଚତୁଃପାର୍ଶ୍ୱରେ ଆମେ ବୁଲି ନାହାନ୍ତି, ବୁଲିଦେବା ଟିକେ। ଏଇଟା ଗୁମ୍ଫାର ମୋତେ ଲାଗୁଛି, ଏଇଟା କିଛି ଡିଜାଇନ୍ କରି ଦେଖିବୁ କରିବେ, ତାପରେ କାମ ବାକି ଅଛି, କରିବେ ପିଲର ଉଠେଇ କରିବେ ନା।
ହଁ, ଏଇଠି ଦେଖ, ଉଠିକି ପିଲର ଉଠେଇଲେ।
ଏଠି ଦେଖ କିଛି ଦେଖା ହଉନି, ପୁରା ଫାଙ୍କା, ପୁରା ତଳ ପୁରା ପାହାଡ଼ ଉପରେ ଏଇଟା ନା।
ଖାଲି ବିଲ ବିଲ ଦେଖାଯାଉଛି, ଆଉ କିଛି ନାହିଁ।
ହଁ ବା। ତ ଉପରକୁ ବର୍ତ୍ତମାନ ତଳକୁ ଓହ୍ଲେଇ ଦେଲେ, କହିଲେ ଉପରେ ଏଲାଉ ନାହିଁ, ଯାହା ତଳେ ରହିବ।
ଏଇଟା ପଛରେ ଆଉ ଏପଟେ କଣ ଆଗକୁ ଆଗକୁ।
ସେଥିପାଇଁ ଆମେ ତଳକୁ କାଟିଦେଲେ ଆଉ ଉପରେ ରଖିଲେ। ଏଇଟା ସବୁ ଲାଇଟିଂ ଲାଗିଛି, ଲାଇଟ୍ ଟିକେ ଜଳିଲା ପରେ ଦେଖିବା କେତେ ସୁନ୍ଦର ଦେଖାଯିବ। ତ ବର୍ତ୍ତମାନ ଫ୍ରଣ୍ଟକୁ ଯିବା, ଫ୍ରଣ୍ଟରେ ଦେଖିବା। ତ ଦେଖନ୍ତୁ ବର୍ତ୍ତମାନ ହୁଇସିଲ୍ ମାରି ସମସ୍ତଙ୍କୁ ତଳକୁ କାଟୁଛନ୍ତି, ଆଉ ଉପରକୁ ଏଲାଉ ନାହିଁ। ତ ଯେତେ ସମୟ ବୁଲିବ ବୋଲେ ତାପରେ ସନ୍ଧ୍ୟା ପୂର୍ବରୁ ଉପରକୁ ଫୁଟର ମନା। ତ ତଳେ ରହିପାରିବେ କି ନାହିଁ ମୁଁ ବି ଜାଣିନାହିଁ, ତଳେ ବି ରହିପାରିବେ ନା?
କି ଜାଣେ, ମୁଁ ଜାଣିନି।
ହଁ, ଖାଲି ତ ହୁଇସିଲ୍ ମାରିଲେ, ହୁଇସିଲ୍ ମାରି ତଳକୁ ଗଲ, ତଳକୁ ଗଲ,
ନା, ତଳ ଲୋକ କାଢି ନାହାନ୍ତି।
ମାନେ ଗେଟ୍ ବାହାରୁ।
ରାତି ହେଲା ବେଳକୁ ନା ସାଇଡରେ ସବୁ ଖୋଲି ଆଣୁଛନ୍ତି, ତଳେ ବସ।
ଓହୋ, ତ ଏଠି ସବୁ ଚେୟାର ପଡ଼ିଗଲା, ଯେଉଁମାନେ ଟିକେଟ୍ କରିବେ ସେମାନେ ଶୋ ଦେଖିବେ। ଏଠି ଅଶୋକ ସ୍ତମ୍ଭର ସବୁ ଶୋ ହବ, ଯେଉଁ ଯୁଦ୍ଧ ଫୁଦ୍ଧ ସେଗୁଡ଼ା ସବୁ ଦେଖାହେବେ, ଦେଖିବେ ନା ବେବି?
ଦେଖିବା କଣ
ହଁ, ତ ଏ ସବୁ ଚେୟାର ବସିଲେ ସବୁ ଶୋ ହବ, ଦେଖିବେ, ସେଇଥିପାଇଁ ଉପରୁ ସବୁ ତଳକୁ ଓହ୍ଲେଇ ଦେଲେ।
ଏ ଟିକେଟ କେତେ? ଟିକେଟ
ଟିକେଟ୍ ପାଇଁ ବଡ଼ ଲାଇନ୍ ଲାଗିଛି, ଯାତ୍ରା ଟିକେଟ୍ କରିବା ନା, ଆସନ୍ତୁ ଦେଖିଦେଇ ପଳେଇବା। ଲାଇନ୍ ଅଛି, ଲାଇନ୍ ଛିଡ଼ା ହବ। ତ ବର୍ତ୍ତମାନ ଶୋ ଟିକେଟ୍ ପାଇଁ ଏତିକି ବଡ଼ ଲାଇନ୍, ଏତିକି ଚେୟାର ପଡ଼ିଛି, ଆହୁରି ଚେୟାର ପଡ଼ିବ। ତ ୟା ଉପରେ ଅଶୋକ ସ୍ତମ୍ଭ ଉପରେ ଲାଇଟିଂ ହିସାବରେ ଅଶୋକ ମାନେ କ'ଣ ଯୁଦ୍ଧ ବୁଦ୍ଧ ସବୁ ଦେଖା ହବ, ମୁଁ ଜାଣିନାହିଁ। ତ ଫାର୍ଷ୍ଟ ଟାଇମ୍ ଆସିଛି, ତ ମୁଁ ବି ଜାଣିନି କ'ଣ। ତ ବର୍ତ୍ତମାନ ଦେଖିବା ଯେ କ'ଣ ହେଉଛି, ରାତି ହଉ, ଟିକେଟ୍ କଟା ସରୁ, ଟିକେଟ୍ ଆସିଲା ପରେ ଦେଖିବା କ'ଣ ହେଉଛି ନାହିଁ। ତ ବେବି ଆମର ଲାଇନ୍ରେ ଛିଡ଼ା ହେଇଛନ୍ତି, ତାଙ୍କୁ ମୁଁ ଲାଇନ୍ରେ ଛିଡ଼ା କରିଦେଇଛି। ବର୍ତ୍ତମାନ ରାତି ବେଳେ ସେଠି ଚାଲ, ଏଇଠି ବସିବା ନା।
କୋଉଠି?
ସୋ ବର୍ତ୍ତମାନ ଆମେ ବସିଛୁ ତଳେ, ଦେଖନ୍ତୁ କେଉଁଠି ବସିବେ ବି ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ବେବି ତଳେ ବସି, କାରଣ ସିଟ୍ ନାହିଁ। ତ ସିଟ୍ ନଥିବାକୁ ଆମ ଟାଇମ୍ ବି ନାହିଁ, 7ଟା ବେଳେ ଶୋ ଷ୍ଟାର୍ଟ ହେବ, ତ 7ରୁ 7:30 ଦେଖିଦେଇ ପଳେଇବା।
ବ୍ୟାଗଟା ଖୋଲିଦିଅ।
ସୋ ମୁଁ ବ୍ୟାଗ୍ରେ କ'ଣ କ'ଣ ଖାଇବା ଆଣିଛି, ଦୁଇଟା କୁରକୁରି ଆଣିଛି, ୟାକୁ ଆଣିଛି, କାହିଁକିନା ଭୋକ ଲାଗିବ, ଯାହା ବେଲେ ଖାଇତେ ପଡ଼ିବ।
ତ ବର୍ତ୍ତମାନ ଶୋ ଷ୍ଟାର୍ଟ ହେଇନାହିଁ। ତ ୟା ଉପରେ ଦେଖନ୍ତୁ, ଲେଜର ଲାଇଟ୍ ପଡ଼ିବ, ତାପରେ ପଡ଼ିକି ଷ୍ଟାର୍ଟ ହେବ। ବହୁତ ଏକ୍ସାଇଟେଡ଼ ଅଛୁ ନାଇଁ? ତ ବର୍ତ୍ତମାନ ଆଗ ବେଞ୍ଚରେ ବସିଛେ, ନ ବସିଛେ, ଆମେ ବସି ତଳ ବସି ଆମେ ଶୋ ବର୍ତ୍ତମାନ ଲାଇଟିଂ ପଡ଼ିଲା, ଆପଣମାନଙ୍କୁ ଲାଇଟିଂରେ ସବୁ ଦେଖିବା ଚାଲନ୍ତୁ। କ'ଣ ଚିଲାଣି ଦେଖନ୍ତୁ, ନଳି ଖାଇବ। ତ ଧଉଳିରେ ବି ଆପଣମାନେ ଜାଣି ନିଅନ୍ତୁ, ଏଠି ଶୋ ବି ଚାଲେ। ଅଶୋକ ସ୍ତମ୍ଭ, ଯେଉଁ ଅଶୋକ ସ୍ତମ୍ଭରେ ଯେଉଁ ଫାଇଟିଂ ଯୁଦ୍ଧ ହୁଏନି, ତ ସେ ଯୁଦ୍ଧର ଶୋ ଚାଲିବ। ତ ଚାଲନ୍ତୁ ଦେଖିବା, ଶୋ ଷ୍ଟାର୍ଟ ହେବ। ବର୍ତ୍ତମାନ ଲାଇଟିଂ ପଡ଼ିଲାଣି, ମୁଁ ଆପଣଙ୍କୁ ଦେଖାଉଛି।
6:40ରୁ ଷ୍ଟାର୍ଟ ହବ, ତାପରେ ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟ ଏମିତି ଚାଲିଛି ସବୁ।
ଆପଣମାନେ ଅନଲାଇନ୍ରେ ବି ବୁକ୍ କରିପାରିବେ, www.odisha. କ'ଣ ଏମିତି କହିଲେ, ମୁଁ ବି ଜାଣିନାହିଁ। ତ ଆମେ ଜାଣିନଥିଲୁ, ସେଥିପାଇଁ ବୁକ୍ କରିପାରିଲୁନି। ତ ଆମର ନଳିଖିଆ ଷ୍ଟାର୍ଟ ହେଇଗଲା। ଏପଟେ ଅଶୋକ, ଏଠି ଆମର ସ୍ତମ୍ଭ ଉପରେ ଲାଇଟିଂ ବି ପଡ଼ିଲା। ଲାଇଟିଂ ଦେଖନ୍ତୁ କେରମ ପଡ଼ିଛି। ସେଠି ଲାଇଟିଂରେ ଶୋ ବି ଚାଲିବ। ପବ୍ଲିକ୍ ଦେଖନ୍ତୁ କେତେ ବସିଛନ୍ତି। ଜାଗା ନଥିବ, ସମସ୍ତେ ବସିଗଲେ, ଆମକୁ ଆଉ ସିଟ୍ ମିଳିଲାନି। ଆମେ ବିଚାରି କିନ୍ତୁ ଟିକେଟ୍ କରିକି ବସୁଛୁ। ଆମେ ବିନା ପଇସାରେ, ବିନା ଶୋରେ, ମାନେ ବିନା ଚେୟାରରେ ଆମେ ଟିକେଟ୍ କରି ବସୁଛୁ। 25 ଟଙ୍କା ଲେଖା ଟିକେଟ୍, ଜଣକା ଟିକେଟ୍ 25 ଟଙ୍କା ଲେଖା। ରାତିରେ ୟାର ନଜରା ଅଲଗା। ବର୍ତ୍ତମାନ ଶୋ ଷ୍ଟାର୍ଟ ହେବ, ଶୋ ଦେଖିବା। ଆଉ ଶୋରେ ବହୁତ କିଛି ଏନ୍ଜୟ, ଏଣ୍ଟରଟେନମେଣ୍ଟ ହେବାକୁ ଯାଉଛି। ଫାଇଟିଂ ବି କ'ଣ ହେବ, ସବୁ ଯୁଦ୍ଧ ଯେଉଁ ହୁଏ ନା ପୁରୁଣା କାଳ ଯୁଦ୍ଧ, ତ ସେମିତି ହେବାକୁ ଯାଉଛି। ଏବେ ଏକା ଏକା ଖାଇବା ମୋତେ ଦେଉନାହିଁ।
ବସ, ମୁଁ ଏଇଠି ସାଇଡ୍ ହେଇକି ବସିଛି।
ପୁରା ଲାଇଟିଂ ପଡ଼ିଲା ନା?
ହଁ, ଲାଗିଛି ନୂଆ ବନା ହଉଛି।
ହଁ, ପୁରା ଲାଇଟିଂ ପଡ଼ିଲା, ବନ୍ଦ ହେଲା କ'ଣ?
जरा उस लूट से सींचा गया है जिसने इंसानी सभ्यता की हिंसा करने वाले का मन भी भर आया।
ଚୁପ୍ ନା କର, ଚୁପ୍ ନା କର। ଲମ୍ବା କର।
हैवानियत के बीच इंसानियत फिर से पैर जमाने लगी।
ବ୍ରାଇଟନେସ୍।
हिंसा के खिलाफ अहिंसा की मजबूत जड़ें पहाड़ी
समझ भी जाए तो भी तुम इस कामना की शिद्दत को पूरी तरह नहीं समझ सकते। मैं
स्थिति की शुरुआत का समय था। देश जन, विष, ग्राम, कुल और राज्य में बटे हुए थे। अलग अलग प्रदेश, अलग अलग शासक, अलग नौजवान चंद्रगुप्त मौर्य। हालांकि राजा नंद के मुकाबले उसकी फौजी ताकत कम थी, लेकिन कौटिल्य जैसे गुरु की कूटनीतिक चालें नंद की फौज पे भारी पड़ी।
होगा। भूखे को अगर थाली की गर्म खिचड़ी खानी हो तो बीच में कभी हाथ नहीं डालना चाहिए। इससे हाथ तो जलता ही है, मुंह भी जलेगा और पेट में छाले पड़ जाएंगे। इसलिए चंद्रगुप्त, खिचड़ी को किनारे से खाते हुए बीच की ओर बढ़ो। इस तरह बिना खुद को आहत किए तुम आखिरी दाने तक को खा सकते हो। ठीक उसी प्रकार तुम्हें नंद के राज्य पर विजय प्राप्त करनी है। मेरे बताए मार्ग पे चलो, वो समय दूर नहीं जब सत्ता का केंद्र।
ବର୍ତ୍ତମାନ ସରିଗଲା ଆମର ଶୋ। ଆଉ ଶୋରେ ତ ବହୁତ ଭଲ ଲାଗିଲା।
ଭଲ ଲାଗିଲା।
ବେବି ବୁଝିପାରିଲା ମାନେ ବୁଦ୍ଧଦେବ କେମିତି, ଏଇଠି ଆସ ବେବି। ତ ଶୋରେ କେମିତି କ'ଣ ବୁଦ୍ଧଦେବ ଥିଲେ, କେମିତି କ'ଣ ସେ ଆଇଲେ।
ଷ୍ଟାର୍ଟିଂରୁ ଇଣ୍ଟରେଷ୍ଟିଂ ଲାଗେ ବୁଦ୍ଧଦେବଙ୍କ କାହାଣୀ ଶୁଣିବା।
ଆଉ ତ ବର୍ତ୍ତମାନ ଲୁକ୍ ଦେଖନ୍ତୁ, ଲାଇଟିଂରେ ପୁରା ଅଜବ ଡିଫରେଣ୍ଟ ଲୁକ୍। ବୁଦ୍ଧଦେବଙ୍କ କାହାଣୀ ବହୁତ ଥିଲା, ବହୁତ ଭଲ ଥିଲା। ତ ଏଠି କ୍ୟାମେରା ଏଲାଉ ନଥିଲା, ମନା କରୁଥିଲେ। ତ ଯାହା ହଉ, ଶୁଣି ବହୁତ ଭଲ ଲାଗିଲା। ଦେଖନ୍ତୁ କେତେ ସାରା ଲୋକ ଏଠି ଦେଖୁଥିଲେ ଶୋ। ତ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ବର୍ତ୍ତମାନ ଟିକେ ଫଟୋ ଉଠେଇବା। ଆଉ ରାତିରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ନଜାରାଟା, ବହୁତ ଅସମ ଲାଗୁନି? ଏବେ ରିଲ୍ସ କରିବା ଭଲ ଲାଗେ ଏଠି। ତ ବହୁତ ସୁନ୍ଦର ଭାବରେ ଦେଖନ୍ତୁ, କାରଣ ବର୍ତ୍ତମାନ ଶୋ ବି ଷ୍ଟାର୍ଟ ହେଇଯିବ, ନେକ୍ସଟ ଶୋ ବର୍ତ୍ତମାନ ଷ୍ଟାର୍ଟ ହେବ। ସବୁ ପିଲା ବର୍ତ୍ତମାନ ଫଟାଫଟ ସେ ଫଟୋ ଉଠେଇଦେବା। ବର୍ତ୍ତମାନ ଧଉଳିକୁ ବାଏ ବାଏ। ବର୍ତ୍ତମାନ ଆଉ କ'ଣ କରିବା କିଛି ନାହିଁ। ବର୍ତ୍ତମାନ ଟାଇମ୍ ହେଇଗଲାଣି, 8ଟା ହେଇଗଲାଣି। ଆଉ ରାତିରେ ଏଠି ବେଶୀ ସମୟ ଏଲାଉ ବି ନାହିଁ। ତ ବର୍ତ୍ତମାନ ଆମେ ଧଉଳିରୁ ବାହାରିଲୁ ଆଣ୍ଡ ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ବର୍ତ୍ତମାନ ଚାଲି ଚାଲି ଗାଡ଼ି କତିକି, ଗାଡ଼ି ନେଇକି ଆଇଲା ବହୁତ ଟାଇମ୍ ଲାଗିଯିବ। ଲାଇଟ୍ ବି ବନ୍ଦ କରିଦେଲେଣି। ସୋ ଫ୍ରେଣ୍ଡସ୍, ଧଉଳି ତ ବୁଲିଗଲୁ ଆମେ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଅନ୍ଧାରରେ ବେବି ଦେଖନ୍ତୁ, ମୁଁ ପୁରା କଳା ପଡ଼ିଲାଣି, ମୋ ମୁହଁ ପୁରା କଳା ପଡ଼ିଲାଣି। ତ ଆମେ ବର୍ତ୍ତମାନ ଯିବା ବାଇକ୍ ଷ୍ଟାଣ୍ଡ କତିକି।
ହଉ, ତ ବୁଲା ହଉଛି ନା ସେଥିପାଇଁ।
ହଁ, ଖରାରେ ବୁଲା କଲେ ନା ଟ୍ରାଭେଲ୍ ସେୟା ହେବ। ତ ବର୍ତ୍ତମାନ ଆମେ ଯିବା ବାଇକ୍ କତିକି, ବାଇକ୍ରୁ ଗାଡ଼ି କାଢ଼ିବା। ଗାଡ଼ି ତଳେ ଅଛି, ଦେଖନ୍ତୁ ତଳେ ବହୁତ ଗଡ଼ାଣିଆ।
ଗାଡ଼ି ତଳେ ଅଛି।
ତ ତଳେ ଯାଇ ପହଞ୍ଚି ଗାଡ଼ିଟା କାଢ଼ିବା, ଗାଡ଼ିଟା କାଢ଼ି ତାପରେ ଯିବା ରୁମ୍କୁ। ଆଉ ବାଟରେ ଆଉ ତ ବ୍ଲଗ୍ କରିହେବନି, ବ୍ଲଗ୍ ଟିକେ ଏଣ୍ଡ କରିଦେବା। ସୋ ରହିଲି, ଜୟ ଜଗନ୍ନାଥ, ଟାଟା।
ବାଏ, ଆଜିର ବ୍ଲଗ୍ ଏଇଠି ରଖୁଛୁ। ଜୟ ଜଗନ୍ନାଥ।
ମିଳିବା ଆମେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ନ୍ୟୁ ପ୍ଲେସ୍ରେ, ଠିକ୍ ଅଛି।